ଦର୍ଶକ ବନ୍ଧୁ, 2023 ମସିହାରେ ସମ୍ଭବତଃ ଦୁଇଟି ବଡ଼ ଘଟଣା ଯାହା ସାରା ବିଶ୍ୱକୁ ଆକ୍ରାନ୍ତ କରିଥିଲା। ମୋଟାମୋଟି ଭାବରେ ଗୋଟିଏ ତ 2022ରୁ ଆସିଥିଲା ରଷିଆ ଏବଂ ୟୁକ୍ରେନ ଯୁଦ୍ଧ, ଅନ୍ୟଟି ଇସ୍ରାଏଲ ଏବଂ ହମାସର ଯୁଦ୍ଧ। ଏ ଯୁଦ୍ଧ କ'ଣ, କେମିତି ଆରମ୍ଭ ହୋଇଥିଲା, ଏ ସନ୍ଦର୍ଭରେ ଆମେ ଅନେକ ରିପୋର୍ଟ ତ ପ୍ରକାଶ କରିଛେ। କିନ୍ତୁ ବର୍ତ୍ତମାନ 2024 ପାଇଁ ଯେଉଁଭଳି ଏକ ବଡ଼ ବିପଦ ସାରା ବିଶ୍ୱ ସାମ୍ନାରେ ଉଭା ହେବାକୁ ଯାଉଛି, ଏହା ନିଶ୍ଚିତ ମାତ୍ରାରେ ଅନେକ ଦେଶକୁ ଭୟଭୀତ କରିବ। କାରଣ ନିକଟରେ ଉତ୍ତର କୋରିଆର ତାନାଶାହୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କର ଏକ ବକ୍ତବ୍ୟ ଯାହାକି ସମସ୍ତଙ୍କୁ ଚମକେଇ ଦେଇଛି। ସେ ଏକ ବୟାନ ମାଧ୍ୟମରେ କହିଛନ୍ତି କି ମୋଟାମୋଟି ଭାବରେ ଦକ୍ଷିଣ କୋରିଆ ସହ ଯୁଦ୍ଧ କୌଣସି ପ୍ରକାରରେ ଟଳାଯାଇ ପାରିବ ନାହିଁ ବା ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ କୌଣସି ହାଲରେ ବି ଯୁଦ୍ଧକୁ ରୋକାଯାଇ ପାରିବ ନାହିଁ। ଏବଂ ମୋଟାମୋଟି ଭାବରେ ଏହି ବୟାନକୁ ସେ ପ୍ରକାଶ କରି ସିଧାସଳଖ ବହୁ ଆଗରୁ ବିଶ୍ୱ ପ୍ରୟାସ କରୁଥିବା ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆକୁ ମିଶାଇ ଏକ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଅଞ୍ଚଳ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଥିଲା, ଏଥିରେ ଆପାତତଃ ବିରାମ ଲଗାଇ ଦେଇଛନ୍ତି ଉତ୍ତର କୋରିଆର ତାନାଶାହୀ ଶାସକ। ସବୁଠୁ ବଡ଼ ଚକିତ କଥା ହେଲା କି ଗୋଟିଏ ଅଞ୍ଚଳ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଏଥିରେ ଥିବା ଲୋକମାନଙ୍କ ମଧ୍ୟରେ କୌଣସି ପ୍ରକାରର ଶତ୍ରୁତା ନାହିଁ। ଏପରି କୁହାଯାଉ ଏମାନଙ୍କର ପୂର୍ବପୁରୁଷ ହେଲେ ଗୋଟିଏ ପିଢ଼ିର ଲୋକମାନେ ଭାଗ ଭାଗ ହୋଇଯାଇଛନ୍ତି। ଯେତେବେଳେ ଏକଦା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଜାପାନ ଏହାକୁ କବ୍ଜା କରିନେଇଥିଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନ ଯେତେବେଳେ ହାରିଯାଇଥିଲା, ସେତେବେଳେ ଏହା ଦୁଇ ଭାଗ ହୋଇଯାଇଥିଲା। ଦକ୍ଷିଣ କୋରିଆ ଆମେରିକାର ଗୋଷ୍ଠୀରେ ସାମିଲ ହୋଇଥିବା ବେଳେ ଉତ୍ତର କୋରିଆ ରୁଷିଆ ସହ ସମ୍ମିଳିତ ହୋଇଥିଲା। ଏଇଠାରୁ ଏକଛତ୍ରବାଦୀର ଯେଉଁ ଶାସନ ପ୍ରଣାଳୀକୁ ଉତ୍ତର କୋରିଆ ଆପଣେଇଥିବା ବେଳେ ଆମେରିକା ଦ୍ୱାରା ପ୍ରଭାବିତ ହୋଇ ଦକ୍ଷିଣ କୋରିଆ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ରୂପରେ ନିଜର ମୁଣ୍ଡ ଟେକିଛି। କ୍ରମାଗତ ଭାବରେ ଏଠାରେ ବିଭିନ୍ନ ପ୍ରକାରର ବିକାଶ ଘଟିଛି। ଆଧୁନିକତାକୁ ଏହି ଅଞ୍ଚଳ ଛୁଇଁ ପାରିଛି। ମୋଟାମୋଟି ଭାବରେ ଅନେକ ଦେଶର ନିବେଶକମାନେ ଏଠାରେ ନିବେଶ କରିଛନ୍ତି। ଜନସଂଖ୍ୟାକୁ ଦେଖିଲେ ପ୍ରାୟ 5 କୋଟି ଜନସଂଖ୍ୟା ଏବଂ ଟେକ୍ନୋଲୋଜି ମାଧ୍ୟମରେ ବି ଦକ୍ଷିଣ କୋରିଆ କିଛି କମ୍ ନୁହଁ। ଅପରପଟେ ସ୍ଥିତିରେ ଉତ୍ତର କୋରିଆର ଜନସଂଖ୍ୟା 2 କୋଟି ହୋଇଥିବା ବେଳେ ଏଠାରେ ସେମିତି କିଛି ବିଶେଷ ନିବେଶ ନାହିଁ। ଅନେକ ପ୍ରତିବନ୍ଧକରେ ବାନ୍ଧି ହୋଇଯାଇଛି ନର୍ଥ କୋରିଆ। ଏବଂ ଚକିତ କଲା ଭଳି ଖବର, କେବଳ ନୂଆ ନୂଆ ମିସାଇଲକୁ ନିର୍ମାଣ କରିବା, ପରମାଣୁ ସମ୍ପନ୍ନ ମିସାଇଲ ନିର୍ମାଣ କରିବାରେ ସମଗ୍ର ବିଶ୍ୱକୁ ଭୟଭୀତ କରିପାରିଛି ଉତ୍ତର କୋରିଆ। ଏଭଳି ସ୍ଥିତିରେ ଯୁଦ୍ଧ ଯେକୌଣସି ମୁହୂର୍ତ୍ତରେ ଆଉ ଏହି ଯୁଦ୍ଧକୁ କୌଣସି ପ୍ରକାରରେ ଟଳାଯାଇପାରିବ ନାହିଁ, ଏହା ଯେମିତି ହେଲେ ସମ୍ପନ୍ନ ହେବ, ଏଭଳି ଏକ ବୟାନ ଦେଇ ଏବେ ସମ୍ପ୍ରତି 2024ର ଆରମ୍ଭରୁ ହିଁ ବିଶ୍ୱକୁ ଭୟଭୀତ କରିଛନ୍ତି ଉତ୍ତର କୋରିଆର ତାନାଶାହୀ ଶାସକ। ମୋଟାମୋଟି ଭାବରେ ଯଦି ଆମେ ଏହାର ଏକ ପ୍ରକାରର ଇତିହାସକୁ ଦେଖିବା, ଏମିତି ନୁହଁ ଯେ ଉତ୍ତର କୋରିଆକୁ ଦକ୍ଷିଣ କୋରିଆ ସହ ମିଳିତ ଭାବରେ କରାଯିବାର ପ୍ରୟାସ କରାଯାଇନଥିଲା। ଯଦି ଆମେ ଦେଖିବା, ତାହେଲେ ପ୍ରାୟ ପ୍ରାୟ ଏଠାରେ ଏକ ଏସିଆନ୍ କ୍ରୀଡ଼ା ବା ଏସିଆ ମହାଦେଶର କ୍ରୀଡ଼ାକୁ ଅନୁଷ୍ଠିତ କରାଯାଇ ଏହି ଦୁଇ ଅଞ୍ଚଳର ଭିତରେ ସମ୍ମିଳିତ ଭାବରେ ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଆୟୋଜିତ କରାଇବାର ଘଟଣା ଆରମ୍ଭରୁ ହିଁ ପ୍ରକାଶ ପାଇଥିଲା। ଏ ଦିଗରେ ଆମେରିକା ଏବଂ ଅନ୍ୟାନ୍ୟ ସହଯୋଗୀ ରାଷ୍ଟ୍ରମାନେ ମଧ୍ୟ ଏହାର ରିୟୁନିଫିକେସନ୍ ବା ପୁନର୍ବାର ଏକ ମିଳିତ ସ୍ୱତନ୍ତ୍ର ଅଞ୍ଚଳ ଗଠନ କରିବା ପାଇଁ ଆଶା କରିଥିଲେ ଏବଂ ଏହାର ଏକ ଭୌଗୋଳିକ ସୀମା ବା ମ୍ୟାପ୍ ମଧ୍ୟ ତିଆରି କରାଯାଇଥିଲା। ଆପଣମାନେ ଯଦି ଭାରତ ଏବଂ ପାକିସ୍ତାନ କଥା ଦେଖିବେ, ଏଠାରେ ମଧ୍ୟ ଗୋଟିଏ ଅଞ୍ଚଳ ଦୁଇ ଭାଗରେ ବିଭକ୍ତ ହୋଇଛି। କିନ୍ତୁ ଏଠାରେ ଲୋକମାନେ ପରସ୍ପରକୁ ସେତେବେଳେ ଗଣ୍ଡଗୋଳ ମାଧ୍ୟମରେ ହତ୍ୟା ମଧ୍ୟ କରିଥିଲେ। ତେଣୁ ଏକ ରକ୍ତପାତ ଏଠାରେ ଦୁଇ ଦେଶର ବିଭକ୍ତିକରଣରେ ଦେଖାଦେଇଥିଲା। ସେମିତି କୌଣସି ବିଭକ୍ତିକରଣ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଅନୁଷ୍ଠିତ ହୋଇନଥିଲା। କିନ୍ତୁ ଆଜି ଯେତେବେଳେ ଯୁଦ୍ଧର ପ୍ରସଙ୍ଗ ପଡ଼ିଛି, ଯଦି ଏହି ଯୁଦ୍ଧ କେତେବେଳେ ବି ହୁଏ, ତାହେଲେ ମୋଟାମୋଟି ଭାବରେ ଦକ୍ଷିଣ କୋରିଆର ସମର୍ଥନ ତ ଆମେରିକା କରିଛି ଏବଂ ଆମେରିକା ଦ୍ୱାରା ଏହା ଅନୁପ୍ରାଣିତ। କିନ୍ତୁ ଉତ୍ତର କୋରିଆକୁ କମ୍ ବୋଲି ଭାବିବା ଉଚିତ ନୁହଁ। 2 କୋଟି ଜନସଂଖ୍ୟା ହେଲେ ବି ଉତ୍ତର କୋରିଆର ଆକ୍ରମଣ ମଧ୍ୟ ପ୍ରଚଣ୍ଡ ହେବ। ଏଇଥିପାଇଁ ସେନାମାନଙ୍କୁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତର କୋରିଆର ତାନାଶାହୀ ଶାସକ। ମୋଟାମୋଟି ଭାବରେ ଦକ୍ଷିଣ କୋରିଆ ଆଜି ଏକ ବୃହତ୍ତର ଅର୍ଥନୀତିର ସାମର୍ଥ୍ୟ ହାସଲ କରିଥିଲେ ବି ଏହି ଯୁଦ୍ଧ ହେଲେ ଏହା ସମ୍ଭବତଃ ଅନେକ ପଛକୁ ଚାଲିଯିବ। ଏହାକୁ ପୁନର୍ବାର ଆଉଥରେ ଗଠନ କରିବା ପାଇଁ ସମ୍ଭବତଃ ଦକ୍ଷିଣ କୋରିଆକୁ ବି ବହୁ ସମୟ ଲାଗିବ ଏବଂ ଏଠାରେ ଯେଉଁ କ୍ଷୟକ୍ଷତି ହେବ, ଏହା ବିଶ୍ୱ ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିବାର ଯଥେଷ୍ଟ କାରଣ ରହିଛି, ଯଥେଷ୍ଟ ସଂକେତ ମଧ୍ୟ ମିଳିପାରିବ। ଏଭଳି ସ୍ଥିତିରେ ୨୦୨୪ରେ ଆଗକୁ ଚାଲି ଏହି ଦୁଇ ଦେଶ ମଧ୍ୟରେ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।